ମୁକୁଳା ଡ୍ରେନ୍ ନେଲା ଜୀବନ, ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି କଟକରୁ। କଟକରେ ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ସିଆରଆରଆଇ ଥାନା ନୂଆ ବଜାର ମହିମା ନଗରରେ ଅଘଟଣ ଘଟିଥିବା କଥା ସୂଚନା ରହୁଛି। ମୃତକ ଜଣକ ଯାଜପୁରର, କଟକରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ପୁଣିଥରେ କହି ରଖୁଛୁ, ଇଏ ଯାହା ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ମୁକୁଳା ଡ୍ରେନ୍ ନେଇଛି ପୁଣି ଏକ ଜୀବନ। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ସିଆରଆରଆଇ ଥାନା ନୂଆ ବଜାର ମହିମାନଗରରେ ଅଘଟଣ ଘଟିଛି। ମୃତକ ଜଣକ ଯାଜପୁର ଅଞ୍ଚଳର ଏବଂ କଟକରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା କଥା ସୂଚନା ରହିଛି। ତେବେ କିଛି ଦିନ ତଳେ ମଧ୍ୟ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା କଟକରୁ। ମୁକୁଳା ଡ୍ରେନ୍ ନେଲା ଜୀବନ। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ମୃତ ଯୁବକ ଜଣକ ଯାଜପୁର ଅଞ୍ଚଳର ବୋଲି ମଧ୍ୟ ଯାହା ସୂଚନା ରହିଛି। ଅଧିକ ଆଲୋଚନା କରିବା, ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ମୁକୁଳା ଡ୍ରେନ୍ କଟକରେ ଜୀବନ ନେଇଥିଲା ଏବଂ ଡ୍ରେନ୍କୁ ଅସୁରକ୍ଷିତ ରଖିବାରେ ବୋଧହୁଏ ସିଦ୍ଧହସ୍ତ ହୋଇଗଲେଣି ପ୍ରଶାସନ ଏବଂ ଲୋକଙ୍କର ଜୀବନ ଯିବା ପରେ ବୋଧହୁଏ ଚେତିବେ।
ଦେଖନ୍ତୁ ବିବର୍ତ୍ତନ, ଗୋଟିଏ ଘଟଣା ନୁହେଁ, ଆପଣ ଯଦି ଦେଖିବେ କଟକ ସହରରେ ଏହାକୁ ମିଶେଇକି ଚାରୋଟି ଘଟଣା ହେଲାଣି ଏବଂ ମୁକୁଳା ଡ୍ରେନ୍ ସବୁବେଳେ ଏମିତି ମୁଣ୍ଡ ନେଉଛି, କିନ୍ତୁ ପ୍ରଶାସନ ଚେତୁନି, ସିଏମସି ଚେତୁନି। ଏବଂ ଏ ଯେଉଁ ଘଟଣା ଘଟିଛି ଇଏ ହେଉଛି କଟକ ନୂଆବଜାର ଅଞ୍ଚଳର ମହିମାନଗର ଅଞ୍ଚଳରେ। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ପାଖାପାଖି ଗୋଟିଏ ମାସ ହେଇଗଲାଣି ଏ ଜାଗାରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ଡ୍ରେନ୍ ଗୁଡ଼ିକ ମୁକୁଳା କରି ଛାଡ଼ି ଦେଇ ଯାଇଛି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ପ୍ରମୋଦ ମୋ ସହିତ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଚିତ୍ର। ସ୍ଲାବ ଗୁଡ଼ିକ ରାସ୍ତା କଡ଼ରେ ଥୁଆ ହେଇଯାଇଛି, ଡ୍ରେନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମୁକୁଳା ପଡ଼ିଛି। ଏବଂ ଯେତେବେଳେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି ଠିକାଦାରକୁ, ଠିକାଦାର ଗୋଟିଏ କଥା କହି ଛୁ ମାରିଛି ଯେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ଏ କାମ ହେଇପାରୁନାହିଁ। ଗୋଟିଏ ପ୍ରଶ୍ନ, ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାର ଆପଣ ଜାଣିଥିଲେ ଆଗରୁ, ତାହେଲେ ଏ କାମକୁ କାହିଁକି ଏମିତି ଅଧା ପାଞ୍ଚରିଆ କରି ଛାଡ଼ି ଦଉଥିଲେ? ଏବଂ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ସେ ନୂଆ କାମ ପାଇଁ, ନୂଆ ଠିକା ପାଇଁ, କିନ୍ତୁ ପୁରୁଣା କାମ ପାଇଁ ଇଏ ଗୋଟେ ବୁଢ଼ା।
ପ୍ରଭାତ, ଟିକେ ଚିତ୍ର ସ୍ପଷ୍ଟ କରନ୍ତୁ, କାହିଁକିନା ଡ୍ରେନ୍ ଗୁଡ଼ିକ ଭିଜୁଆଲ୍ସରେ ଦେଖିଲେ ସେମିତି ବଡ଼ ଲାଗୁନାହିଁ। କିଭଳି ଯୁବକ ଜଣଙ୍କର ମୃତ୍ୟୁ ହେଲା, କେଉଁଠି ସେ ପଡ଼ିଥିଲେ ଏବଂ ପୁରା ଘଟଣା କଣ ରହିଛି, ଟିକେ ଚିତ୍ର ପ୍ରଥମେ ସ୍ପଷ୍ଟ କରିଦିଅନ୍ତୁ।
ଦେଖନ୍ତୁ, ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କୁ କହୁଛି ଯେ ଡ୍ରେନ୍ ଗୁଡ଼ିକ ମୁକୁଳା ପଡ଼ିଛି, ଇଏ ପାଖାପାଖି ମାସେ ହେଲାଣି। କିନ୍ତୁ ଏଇ ଯୋଉ ଡ୍ରେନ୍ ଆପଣ ଦେଖୁଛନ୍ତି, ଏ ଡ୍ରେନ୍ର ଯଦି ଆପଣ ଚଉଡ଼ା ଦେଖିବେ ତାହେଲେ ପାଖାପାଖି ଚଉଡ଼ା ଗୋଟିଏ ଫୁଟ ପାଖାପାଖି ହବ। ଏବଂ ଏଇ ଡ୍ରେନ୍ରେ ଦୁର୍ଘଟଣା ବଶତଃ ସେ ଯୋଉ ଯୁବକ ରହିଛନ୍ତି, ଯିଏ ସ୍ଥାନୀୟ ଏଇ ଅଞ୍ଚଳରେ ଯାଜପୁର ଅଞ୍ଚଳରେ ଏଠି ଜାଗାରେ ରାଜମିସ୍ତ୍ରୀ କାମ କରୁଥିଲେ, ସେ କେମିତି ଗୋଟିଏ ଦୁର୍ଭାଗ୍ୟବଶତଃ ଡ୍ରେନ୍ରେ ପଡ଼ିଛନ୍ତି ଏବଂ ଡ୍ରେନ୍ରୁ ମଧ୍ୟ ଉଠି ପାରିନାହାନ୍ତି। ଏବଂ ଯାହା ଆମେ ଅନୁମାନ କରୁଛୁ ହୁଏତ କାହାକୁ ସେ ଡାକିବାକୁ ଚେଷ୍ଟା କରିଥିବେ, କିନ୍ତୁ ସେ ଡାକି ପାରିନାହାନ୍ତି, ଯେହେତୁ ରାତି ହେଇଥିଲା ଏବଂ ସେଇ ଜାଗାରେ ପଡ଼ି ମୁଣ୍ଡ ଭିତରେ ଏବଂ ତାଙ୍କର ଯୋଉ ଶରୀର ଭିତରେ ପାଣି ପଶିକି ସେ ରହିଯାଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ପ୍ରକୃତରେ ଡ୍ରେନ୍ ଏମିତି ଦେଖାଯାଉନି ଯେମିତିକି ଗୋଟେ ଲୋକ ମଲା ଭଳିଆ, କ'ଣ ଭାବୁଛନ୍ତି ଆପଣ?
ଗୋଟେ ଜିନିଷ ହେଉଛି ମୁକୁଳା ଡ୍ରେନ୍ ପାଇଁ ପଡ଼ିଯାଇଛି, ପିଲାଟି ଉଠି ପାରିନି, ଆଉ ଗୋଟିଏ କାରଣ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଗୋଟିଏ ରାସ୍ତା, ଏଇ ଗୋଟିଏ ରାସ୍ତା ଉପରେ କଟକ କଲେଜର ଛାତ୍ରଛାତ୍ରୀମାନେ, ଦୁଇ ଦୁଇଟା ସରସ୍ୱତୀ ଶିଶୁ ମନ୍ଦିର, ପୋତା ପୋଖରୀ ଏବଂ ମହାନଦୀ ବିହାର, ଏବଂ ଯେଉଁ ଇନସିଡେଣ୍ଟଟା ଘଟିଲା ସେଇଠୁ 50 ମିଟର ଦୂରରେ ଜାଭିୟର ସ୍କୁଲ, ଏସବୁ ସ୍କୁଲ ଆକୁ ଘେରିକିନା ରହିଛି। ଏ ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ଅନୁମାନ କରୁଥିବେ ଏ ରାସ୍ତାର ଅବସ୍ଥା କେତେ କଦର୍ଯ୍ୟ। ଏଠି ପ୍ରତ୍ୟେକ ଦିନ ହଜାର ହଜାର ପିଲା ଏଇ ରାସ୍ତା, ଏଇ ସ୍କୁଲ କଲେଜକୁ ଯାଆନ୍ତି, କିନ୍ତୁ ଦୁଃଖର କଥା ଏ ରାସ୍ତାର ଅବସ୍ଥା ଏଇଆ। ତେଣୁ ମୁକୁଳା ଡ୍ରେନ୍ ପାଇଁ କାଲି ଏ ପିଲାଟାର ଜୀବନ ଯାଇଛି।
ଆପଣ ତ ସ୍ଥାନୀୟ ଲୋକ, ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଇଏ କେତେ ଦିନ ହେଲା ଏମିତି ମୁକୁଳା ହେଇକି ପଡିଛି?
ଆଜ୍ଞା, ମାସେ ପରେ ହେଲାଣି ଇଏ ଖୋଲା ହେଇକି ପଡ଼ିଛି। କହିଲା ପରେ କହୁଛନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତେଣୁକରି ଆମେ ଖୋଲା କରି କାମ ଆରମ୍ଭ କରିଦେଲୁ, ଦେଖେଇଦେଲୁ, ତାପରେ ଆମେ କାମ କରିବୁ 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 ବୋଲି କାମ ହଉନାହିଁ।
ଲୋକ ତ ହଇରାଣ ହେବେ ନା?
ଲୋକ ହଇରାଣ ହେବେ। ଯେଇକି କହିଲା ବେଳକୁ ସେ କହୁଛନ୍ତି 2 ଦିନ ହେଲା ଖୋଲା ହେଇଛି, କିନ୍ତୁ ଏଠି ମାସ ମାସ ହେଲା ଏଇଭଳିଆ ଖୋଲା ହେଇ ପଡ଼ିଛି। କାହାରି ଦୃଷ୍ଟି ପଡୁନାହିଁ, ନା ପ୍ରଶାସନର ନା କୌଣସି ମ୍ୟୁନିସିପାଲିଟି ଲୋକଙ୍କର, କାହାରି କିଛି ଦାୟିତ୍ୱ ନାହିଁ।
ଏଇ ବାଟ ଦେଇକି ସ୍କୁଲ ପିଲା ମଧ୍ୟ ଯାଉଛନ୍ତି, ଯାହା କହୁଛନ୍ତି।
ସ୍କୁଲ ଏଠି 5-7ଟି ସ୍କୁଲ ଏଠି ରହିଛି। ମା ସରସ୍ୱତୀ, ସରସ୍ୱତୀ ପୋତା ପୋଖରୀ, ମହାନଦୀ ବିହାର, ଜାଭିୟର ସ୍କୁଲ, କଟକ କଲେଜ, ଏସବୁ ଏଠି ଅଛି। ସବୁବେଳେ ଏଠି ଶହ ଶହ ଲୋକ ସମାଗମ। ଏଇଟା ହେଲା ମୁଖ୍ୟ ରାସ୍ତା। ୟା ଉପରେ କାହାରି, କାଲି ଦୁଇଟି ଇନସିଡେଣ୍ଟ ହେଇଥାନ୍ତା, ଗୋଟିଏ ଭାଗ୍ୟବଶତଃ ଆମ ନଜରରେ ପଡ଼ିଲା, ଆମେ ସେ ଲୋକଟି ବଞ୍ଚିକି ଯାଇଛି। ଆଉ ଗୋଟିଏ ଇନସିଡେଣ୍ଟ ଆମ ନଜରରେ ପଡ଼ିନାହିଁ, ଯାହାଫଳରେ ସେ ପ୍ରାଣଟି ତାର ଚାଲିଗଲା। ଭଲ ପିଲାଟିଏ, ସେ ମିସ୍ତ୍ରୀ କାମ କରୁଥିଲା, ତାର ପରିବାର ଆଜି କାନ୍ଦୁଥିବେ।
ଜୀବନ ଚାଲିଗଲା।
ଦେଖନ୍ତୁ ବିବର୍ତ୍ତନ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଡ୍ରେନ୍ ଯେଉଁ ରହିଛି, ଡ୍ରେନ୍ର ପାଖାପାଖି 1 ଫୁଟ ଚଉଡ଼ା ରହିଛି ଏବଂ ଯେଉଁ ମିସ୍ତ୍ରୀ ଜଣକ ସେ ଡ୍ରେନ୍ରେ ପଡ଼ିଛନ୍ତି, ରାତିରେ ପଡ଼ିଛନ୍ତି ଯାହା ଅନୁମାନ କରାଯାଉଛି, ଏବଂ ସେ କାହାକୁ ମଧ୍ୟ ନିଜ
ପ୍ରଭାତ, ଆଉ କିଛି ସନ୍ଦେହ କରାଯାଉଛି କି? ଯୋଉ କଥା ଆପଣ ମଧ୍ୟ ସୂଚନା ଦଉଥିଲେ, 1 ଫୁଟ ଚଉଡ଼ାର ଏ ଡ୍ରେନ୍ ଏବଂ ସେଥିରେ ଜଣେ ଲୋକ ପଡ଼ିବା ଏବଂ ମୃତ୍ୟୁବରଣ କରିବା, ଇଏ ଆଉ କିଛି ଆଡ଼କୁ ଇଙ୍ଗିତ କରୁଛି କି?
ଡାକିଥିଲେ କିନ୍ତୁ ଡାକି ପାରିନାହାନ୍ତି ସମୟରେ ହିଁ।
ପୋଲିସ କିଛି କହୁଛି, ସୂଚନା କିଛି ଦଉଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିଛି ପ୍ରାଥମିକ ସୂଚନା ମିଳିପାରୁଛି ପୋଲିସଠୁ?
ଦେଖନ୍ତୁ, ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଦେଖିଲେ ଯାହା ଜଣାପଡୁଛି ଯେ ଯେଉଁ ବ୍ୟକ୍ତି ଜଣକ ଡ୍ରେନ୍ରେ ପଡ଼ିଥିଲେ, ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ଲୋକେ ପ୍ରଥମେ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିଲା ପରେ ମୃତଦେହକୁ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର କରିକି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠେଇଛି। ଆପଣ ଯାହା କହୁଥିଲେ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ଏଇ ଯେଉଁ ଯୁବକ ଜଣକ ଏଇ ରାତିରେ ପଡ଼ିଛନ୍ତି ଏବଂ କୌଣସି ପ୍ରକାର ଯେତେବେଳେ ଲୋକ ଗହଳି ନଥିଲେ, ଜନଶୂନ୍ୟ ଥିଲା, ସେତିକିବେଳେ ପଡ଼ିଛନ୍ତି ଏବଂ ହୁଏତ ଯେତେବେଳେ ପଡ଼ିଛନ୍ତି, ଯେହେତୁ ସଂକୀର୍ଣ୍ଣ ରହିଛି ଡ୍ରେନ୍ଟି, ସେ ମୁହଁ ମାଡ଼ିକି ପଡ଼ିଛନ୍ତି ଏବଂ ଉଠି ପାରିନାହାନ୍ତି ଏବଂ କୌଣସି କାରଣବଶତଃ ଯେତେବେଳେ ଉଠି ପାରିନାହାନ୍ତି, ସେତେବେଳେ ତାଙ୍କର ଧୀରେ ଧୀରେ ଡ୍ରେନ୍ରେ ଯେଉଁ ପାଣି ପଶି ତାଙ୍କର ଶରୀରରେ ମୃତ୍ୟୁବରଣ କରିଛନ୍ତି, ଯାହା ଅନୁମାନ କରାଯାଉଛି। କିନ୍ତୁ ପୋଲିସର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତରେ ସ୍ପଷ୍ଟ ହେବ ଯେ କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି।
ଓକେ, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ ମୃତ୍ୟୁର କାରଣ କ'ଣ ରହିଛି ଏବଂ କିଭଳି ଭାବରେ ସେ ମୃତ୍ୟୁବରଣ କରିଛନ୍ତି।
କିନ୍ତୁ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି, ଯାହା ଅବସ୍ଥା ଆପଣ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସହଯୋଗୀ କଟକରୁ।